ବନ୍ଧୁଗଣ, ଦୁନିଆରେ କୌଣସି ଦ୍ରବ୍ୟ ନିଜ ପାଇଁ ତିଆରି ହୋଇନଥାଏ। ଯେମିତିକି ନଦୀ ନିଜ ପାଣି ନିଜେ ପିଇନଥାଏ, ଗଛ ନିଜ ଫଳ ନିଜେ ଖାଇନଥାଏ, ସୂର୍ଯ୍ୟ ନିଜେ ଜଳି ଅନ୍ୟକୁ ଆଲୋକ ପ୍ରଦାନ କରିଥାଏ। କାହିଁକି ବନ୍ଧୁଗଣ ଜାଣିଛନ୍ତି? କାରଣ ଅନ୍ୟ ପାଇଁ ବଞ୍ଚିବାକୁ ହିଁ ପ୍ରକୃତ ଜୀବନ କୁହାଯାଏ। ବନ୍ଧୁଗଣ, ପୁତ୍ର ସ୍ୱାଭାବିକ ଭାବେ ଚାରି ପ୍ରକାରର ଋଣ କରିଥାଏ। ଏକରେ ପିତୃଋଣ, ଦୁଇରେ ମାତୃଋଣ, ତିନିରେ ଗୁରୁ ଋଣ, ଚାରିରେ ଋଷି ଋଣ। ଏହି ଋଣରୁ ମୁକ୍ତି ପାଇବା ନିମନ୍ତେ ପୁତ୍ରକୁ କର୍ମଯୋଗୀ, କର୍ତ୍ତବ୍ୟନିଷ୍ଠା, ସଦାଚାରୀ ହେବାକୁ ପଡ଼ିଥାଏ, ଯାହାର ସେବା ଓ ଗୁଣରେ ବୃଦ୍ଧ ପିତାମାତା ସନ୍ତୁଷ୍ଟ ହୁଅନ୍ତି। ଏହାର ଆଧାର ହେଉଛି ସକାରାତ୍ମକ ଚିନ୍ତାଧାରା ଓ ନିରନ୍ତର ପ୍ରଚେଷ୍ଟା। ବନ୍ଧୁଗଣ, ସଦ୍ମାର୍ଗ ସଂସ୍କାର ଧର୍ମୀ ଅନୁଚିନ୍ତାରେ ଜୀବନକୁ ପରିମାର୍ଜନ କରିବାର, ଜୀବନର ପ୍ରକୃତ ସତ୍ତା ଖୋଜିବାର ଏକ ପଥ। ତେଣୁ ବନ୍ଧୁଗଣ, ଆପଣମାନେ ସତ୍କର୍ମରେ ସାମିଲ ହୁଅନ୍ତୁ। ଜୀବନକୁ ଏକ ଶୃଙ୍ଖଳିତ ଜୀବନଯାପନ କରିବାର ଶୈଳୀ ବଦଳାଇ ଦିଅନ୍ତୁ ଏବଂ ଜୀବନକୁ ଏକ ସରସ ସୁନ୍ଦର ପରିବେଶ ମଧ୍ୟରେ ନିଜକୁ ଶ୍ରେଷ୍ଠତ୍ୱ ପ୍ରତିପାଦନ କରନ୍ତୁ। ଏବେ ବନ୍ଧୁଗଣ, ଆଜି ମଧ୍ୟ ଏକ ଜୀବନକୁ ପରିବର୍ତ୍ତନର ମାର୍ଗର ସୁନ୍ଦର ବିଷୟକୁ ନେଇ ଆମେ ଆସିଛୁ। ମଣିଷ ପାଇଁ ଈଶ୍ୱରଙ୍କ ଦାନ କ'ଣ, ସେ ସମ୍ପର୍କିତ ସଦ୍ଜ୍ଞାନରେ ଆମେ ଜାଣିବା ଜୀବନର ପରିବର୍ତ୍ତନର ଖୋଜକୁ। ଆସନ୍ତୁ ତେବେ ସେ କାହାଣୀ ମାଧ୍ୟମରେ ନିଜର ଜୀବନକୁ ସାମିଲ କରିବା। ଜଣେ ଗରିବ ବ୍ରାହ୍ମଣ ନିଜର ପତ୍ନୀ ଓ ପୁତ୍ର ସହ ଏକ ଗ୍ରାମରେ ବାସ କରୁଥିଲେ। ସେମାନେ ଭାରି ଈଶ୍ୱର ବିଶ୍ୱାସୀ ଥିଲେ। ଏକମାତ୍ର ପୁତ୍ରକୁ ସେ ଅତ୍ୟନ୍ତ ଶ୍ରଦ୍ଧା କରୁଥିଲେ। ବ୍ରାହ୍ମଣ ଜଣକ ଅତି ଗରିବ ହୋଇଥିଲେ ମଧ୍ୟ ନିଜ ପୁତ୍ରର ଯେପରି କୌଣସି ଅସୁବିଧା ନ ହୁଏ, ସେଥି ନିମନ୍ତେ ସେ ଯତ୍ନଶୀଳ ଥିଲେ। ଏକଦା ବ୍ରାହ୍ମଣ କୌଣସି ଏକ କାର୍ଯ୍ୟରେ କିଛି ଦିନ ପାଇଁ ଦୂର ଦେଶକୁ ଚାଲିଗଲେ। ସେହି ସମୟରେ ତାଙ୍କର ବାଳୁତ ପୁତ୍ର ଜରାକ୍ରାନ୍ତ ହେଲା। ପତ୍ନୀ ବିଭିନ୍ନ ବୈଦ୍ୟମାନଙ୍କ ଠାରୁ ଔଷଧ ଆଣି ଖୁଆଇଲେ ବି ପିଲାଟିର କୌଣସି ପ୍ରକାର ଚିକିତ୍ସାରେ କାମ ଦେଲା ନାହିଁ ଏବଂ କୌଣସି ସୁଧାର ମଧ୍ୟ ଆସିଲା ନାହିଁ। ଅର୍ଥାଭାବରୁ ପିଲାଟି ଶେଷରେ ଆଖି ବୁଜିଦେଲା। ପୁତ୍ରର ମୃତ୍ୟୁରେ ବ୍ରାହ୍ମଣଙ୍କ ପତ୍ନୀ ଅତ୍ୟନ୍ତ ମର୍ମାହତ ହୋଇପଡ଼ିଥିଲେ। ପାଗିଳି ଭଳି ରୋଦନ କରିବାରେ ଲାଗିଲେ। ମୃତ ପୁତ୍ର ଉପରେ ଧଳା କପଡ଼ା ଖଣ୍ଡିଏ ଘୋଡ଼ାଇ ଦେଲେ। ସେଇଦିନ ସନ୍ଧ୍ୟାରେ ବ୍ରାହ୍ମଣ ଜଣକ ଘରକୁ ଫେରିଆସିଲେ। ହଠାତ୍ ନିଜ ଆଦରର ପୁତ୍ର ମୃତ୍ୟୁ ଖବର ଶୁଣିଲେ ସ୍ୱାମୀ ଦୁଃଖରେ ଭାଙ୍ଗି ପଡ଼ିବେ ଭାବି ତାଙ୍କ ପତ୍ନୀ ବ୍ୟଥିତ ହୋଇଗଲେ। ନିଜ ଦୁଃଖକୁ ସମ୍ଭାଳି ନେଇ ପଥକ୍ଳାନ୍ତ ନିଜ ସ୍ୱାମୀଙ୍କ ଶୀତଳ ଜଳ ପାନ କରାଇଲେ। ଥକା ମେଣ୍ଟିବା ପରେ ବ୍ରାହ୍ମଣ ନିଜ ପୁତ୍ର କଥା ପଚାରିଲେ। ପତ୍ନୀ ଚତୁରତାର ସହ ସେ ପ୍ରସଙ୍ଗକୁ ଏଡ଼ାଇ ଦେଇ ସ୍ୱାମୀଙ୍କୁ କହିଲେ, ମୁଁ ଆମ ପଡ଼ୋଶୀଙ୍କ ଘରୁ କିଛି ଦିନ ପାଇଁ ଏକ ଅମୂଲ୍ୟ ଧଳା ଶାଢ଼ୀଟିଏ ଆଣିଥିଲି। ତାହା ମୋତେ ବହୁତ ପସନ୍ଦ ଆସିଥିଲା। ତାକୁ ଫେରାଇ ଦେବା କଥା ଭାବି ମୁଁ ଦୁଃଖୀ ହୋଇଯାଇଛି। ମୋତେ ଭାରି କାନ୍ଦ ଲାଗୁଛି। ପତ୍ନୀଙ୍କର ଏ କଥା ଶୁଣି ବ୍ରାହ୍ମଣ କହିଲେ, ଏଥିରେ ଦୁଃଖ କରିବା ବା କାନ୍ଦିବାର କିଛି କାରଣ ନାହିଁ। ଯିଏ ତୁମକୁ ଆନନ୍ଦରେ ଶାଢ଼ୀ ଦେଇଥିଲେ, ତୁମେ ତାକୁ ଆନନ୍ଦରେ ଫେରାଇ ଦେବା ଉଚିତ। ଏହା ଯେହେତୁ ତୁମର ନୁହେଁ, ଏଥିପାଇଁ ତୁମେ ଆସକ୍ତି ହେବା ଉଚିତ ନୁହଁ। ପତ୍ନୀ କହିଲେ, ଯେଉଁ ଶାଢ଼ୀ କଥା ମୁଁ ତୁମକୁ କହୁଛି, ଆସ ତାକୁ ଦେଖିବ। ଏହା କହି ପତ୍ନୀ ନିଜ ସ୍ୱାମୀଙ୍କ ପୁତ୍ରର ଶବ ପାଖକୁ ନେଇଗଲେ। ତାଙ୍କ ଦେହରୁ ଶଳା ଧଳା କପଡ଼ାଟିକୁ କାଢ଼ି ପୁତ୍ରର ଶବକୁ ଦେଖାଇଦେଲେ। ଶବକୁ ଦେଖି ବ୍ରାହ୍ମଣ କାନ୍ଦିବାରେ ଲାଗିଲେ। ଏଇଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବେ ବୋଲି ବ୍ରାହ୍ମଣ ଜଣକ କେବେ ବି କଳ୍ପନା ମଧ୍ୟ କରିନଥିଲେ। ଏଇଭଳି ସମୟରେ ପତ୍ନୀ ଧୈର୍ଯ୍ୟ ଦେଇ ତାଙ୍କୁ କହିଲେ, ସେ ତ ଈଶ୍ୱରଙ୍କ ଥିଲା, ଈଶ୍ୱରଙ୍କର ଦାନ ଥିଲା, ଆମର ଏହା ଉପରେ କୌଣସି ଅଧିକାର ନାହିଁ। ସେ ଦେଇଥିଲେ, ଯେତେବେଳେ ଚାହିଁଲେ ଫେରାଇ ନେଇଗଲେ। ସେଥିରେ ଦୁଃଖ କରିବାର ଆମର କ'ଣ ଅଛି? ଏହି ଅଳ୍ପ ସମୟ ପୂର୍ବରୁ ତୁମେ ତ କାନ୍ଦୁଥିଲ ନା? ଯାହାର ଦ୍ରବ୍ୟ ସେ ତାହା ଫେରାଇ ନେବ, ଏଥିରେ ଦୁଃଖ କରିବାର କୌଣସି କାରଣ ନାହିଁ। ବ୍ରାହ୍ମଣଙ୍କ ପତ୍ନୀଙ୍କ କଥାର ମର୍ମକୁ ବୁଝିପାରିଲେ। କଥାର ମହତ୍ଵକୁ ଉପଲବ୍ଧି କରି ନିଜକୁ ଶାନ୍ତ କରାଇଦେଲେ। ବନ୍ଧୁଗଣ, ବାସ୍ତବରେ ଆମ ପାଖରେ ଯାହା କିଛି ଅଛି, ବ୍ୟକ୍ତି, ବସ୍ତୁ, ବୈଭବ, ସବୁ ସେହି ଈଶ୍ୱରଙ୍କର ହିଁ ଦାନ। ସେଥିରେ ତିଳେ ମାତ୍ର ଆମର ଅଧିକାର ନାହିଁ। ଆମେ କେବଳ ନିମିତ୍ତ ମାତ୍ର। ସଂସାରକୁ ଆମେ ଆସିଛେ କେବଳ ଅଭିନୟ କରିବା ପାଇଁ। ସମସ୍ତେ ନିଜ ନିଜର ଅଭିନୟ ସାରି ଦିନେ ନା ଦିନେ ଈଶ୍ୱରଙ୍କ ନିକଟକୁ ବାହୁଡ଼ିବାକୁ ହେବ। ଏହା ହିଁ ସତ୍ୟ। ତେବେ ବନ୍ଧୁଗଣ, କ୍ଷୁଦ୍ର ଶିକ୍ଷଣୀୟ କାହାଣୀରେ ଜୀବନର ପରିବର୍ତ୍ତନର ମାର୍ଗକୁ ଖୋଜିବାରେ ମୁଁ ଭାବୁଛି ସୁନିଶ୍ଚିତ ଭାବରେ ସହାୟକ ହେବ। ତେବେ ବନ୍ଧୁଗଣ, ମଣିଷ ପାଇଁ ଈଶ୍ୱରଙ୍କର ଦାନ କ'ଣ, ଏହା ହିଁ ଥିଲା ଆଜିର ପ୍ରସଙ୍ଗ। ତେବେ ବନ୍ଧୁଗଣ, କାଲି ପାଇଁ ପୁଣି ଏକ ଜୀବନକୁ ପରିବର୍ତ୍ତନର ମାର୍ଗ ସହିତ ଆମେ ସାମିଲ ହେବାର ପ୍ରୟାସ କରିବା। ତେବେ ଆଜି ପାଇଁ ଏତିକି।